ରେମୁଣା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ 26ତମ ବାର୍ଷିକ ଉତ୍ସବ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ପ୍ରଶାନ୍ତ କୁମାର ପ୍ରଧାନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ମଣୀନ୍ଦ୍ର କୁମାର ମେହେର, ମୁଖ୍ୟ ବକ୍ତା ଭାବେ ନୃସିଂହଚରଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ଗୋପାଳ ଖଣ୍ଡେଲୱାଲ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କୁନି କୁନି ପିଲାମାନେ ଭଲ ମଣିଷ ହେବା ପାଇଁ ଉପଦେଶ ଦେବା ସହ ପିତା ମାତା, ଗୁରୁଜୀ, ଗୁରୁମା, ଗୁରୁଜନମାନଙ୍କୁ ଭକ୍ତି କରିବା, ସମ୍ମାନ ଦେବା ଏବଂ ସେମାନଙ୍କର କଥା ମାନିବାକୁ ପରାମର୍ଶ ଦେଇଥିଲେ। ଗୁରୁମା ନିବେଦିତା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୁରୁମା ରାଜଶ୍ରୀ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟା ମିନତୀ ରାଣୀ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ସମ୍ପାଦକ ଗୌରଗୋପାଳ ସାହୁ ବିଦ୍ୟାଳୟର ଇତିବୃତ୍ତି ପ୍ରଦାନ କରିଥିଲେ। ପରେ ପିଲାଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଭବେନ୍ଦ୍ର ବେହେରା, ଜ୍ୟୋତିଷ ସାହୁ, ବିଳାସିନୀ ବାରିକ, ଦେବିକା ମହାରଣା ତଥା ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଶିକ୍ଷାବର୍ଷ 2021-22ରେ A1 7 ଜଣ, A2 40 ଜଣ, B1 6 ଜଣ, B2 3 ଜଣ, ମୋଟ 56 ଜଣ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୈନିକ ପତ୍ରିକା ସମ୍ବାଦ ପ୍ରମେୟ ତରଫରୁ A1 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି। ବିଗତ ତିନୋଟି ଶିକ୍ଷାବର୍ଷରେ ନାଟ୍ୟାନୁଷ୍ଠାନ ପରିଚୟ ତରଫରୁ ଆଦର୍ଶ ବିଦ୍ୟାଳୟ ଭାବେ ସମ୍ମାନିତ ହୋଇଆସୁଅଛି। ରେମୁଣା ବ୍ଲକ ତରଫରୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଅଛି। ରେମୁଣା ବ୍ଲକରେ ଆମ ବିଦ୍ୟାଳୟର ପ୍ରଥମ ସ୍ଥାନ ଥିବାରୁ 5 ବର୍ଷ ଧରି ପ୍ରତିବର୍ଷ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରାପ୍ତ ହୋଇଆସୁଅଛି। ଶିକ୍ଷାବର୍ଷ 2019-20ରେ ନବମ ଶ୍ରେଣୀରେ NRTS ପାଇଥିବା ଅଶ୍ୱିନୀ ରଣା, ଦଶମ ଶ୍ରେଣୀର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଶ୍ରୀମାନ ଦୃଷ୍ଟାନ୍ତ ନାୟକ, ଶ୍ରୀମାନ ମିହିର ନନ୍ଦ, ଶ୍ରୀମାନ ରାଜକିଶୋର ନାୟକ, ଶ୍ରୀମାନ ସୌମ୍ୟରଞ୍ଜନ ପୃଷ୍ଟି, ଶ୍ରୀମାନ ସମ୍ବିତ କୁମାର ସାହୁ କୃତିତ୍ୱ ହାସଲ କରିଛନ୍ତି।
ଭାରତ, ଶ୍ରୀ ଅରବିନ୍ଦ କହିଥିଲେ ଯେ ଭାରତ ଗୋଡ଼ି ମାଟିର ଦେଶ, ଗୋଟେ ଭୂଖଣ୍ଡ ବୋଲି ମୁଁ ଭାବେ ନା। ଭାରତ ହେଉଛି ମୋ ମା। ଭାରତକୁ ମା ବୋଲି ମନେ କରିବା, ଏଇ ଯେଉଁ ବୈଦିକ ଚିନ୍ତାଧାରା, ଏଇଟା ହେଉଛି ସବୁଠାରୁ ବଡ଼ କଥା। ବାଗ୍ଦେବୀ ମା ସରସ୍ୱତୀ, ସିଏ ମଧ୍ୟ ଦିବ୍ୟ ଜନନୀ। ଏବଂ ଆପଣମାନେ ଯେଉଁମାନେ ଅଛନ୍ତି ପରିବାରରେ, ଯଦିଓ ଆମେ କହୁଛୁ ବର୍ତ୍ତମାନ ମଧ୍ୟ ପରିବାର ହେଉଛି ପୁରୁଷ ପ୍ରଧାନ, କିନ୍ତୁ ତଥାପି ମୁଁ ଗୋଟିଏ କଥା କହିବି ଯେ ନାଁରେ ପୁରୁଷ ପ୍ରଧାନ, କିନ୍ତୁ ପ୍ରକୃତରେ ପ୍ରତ୍ୟେକ ପରିବାର ହେଉଛି ମାତୃ ପ୍ରଧାନ। ମାଙ୍କର ପ୍ରଶାସନ, ମାଙ୍କର ନିୟମ, ସେ ସବୁ ପ୍ରକୃତରେ ଚାଲେ ସେଠି।
ମୁଁ ନିଜେ ଦେଖିଛି, ମୋ ସାଙ୍ଗରେ ଯେଉଁମାନେ ଗ୍ରାଜୁଏସନରେ ଫେଲ୍ ହେଇକି ଜଣେ ପିଲା, ତାକୁ ଆମେ ସବୁବେଳେ କହୁଥିଲୁ ବୋକାଟା, କିଛି ଜାଣିନାହିଁ। ସେ ଆଜି ଗୋଟେ ବହୁତ ବଡ଼ ଶିଳ୍ପପତି। ତେଣୁ ମୁଁ ସବୁବେଳେ ପିଲାମାନଙ୍କୁ କୁହେ, କେବେ ତାଙ୍କ ମନରେ ହୀନ ଭାବନା ଆଣିବ ନାହିଁ। କିଏ କ'ଣ କେତେବେଳେ ଆପଣ ଜାଣିନାହାନ୍ତି, ସେ ବଡ଼ ହେଲେ କିଛି ଗୋଟେ କରିବ। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ, ଏଇଟା ପିଲାମାନଙ୍କ ପାଇଁ, ତାଙ୍କ ଅଭିଭାବକ ପାଇଁ, ଆମ ସମସ୍ତଙ୍କ ପାଇଁ, ସମସ୍ତ ମନରେ କୃତଜ୍ଞତା ରହିବା କଥା। ଆପଣମାନେ ଛୁଆ ଜନ୍ମ ହେଲା, ତାଙ୍କର ବାପା ମାଆଙ୍କ ପ୍ରତି କୃତଜ୍ଞତା ରହିବା କଥା। ତାକୁ ସେମାନେ ପାଳି ପୋଷି ବଡ଼ କଲେ।
ସେଟା ଗୋଟେ ତାଙ୍କର ପ୍ରେମ। ତାଙ୍କର ଗୁରୁମାନେ ତାଙ୍କୁ ପାଠ ପଢ଼ିଲେ ସେଥିପ୍ରତି କୃତଜ୍ଞତା ରହିବା କଥା, ଯେଉଁମାନେ ସ୍କୁଲକୁ ସଞ୍ଚାଳନ କରୁଛନ୍ତି ତାଙ୍କ ପ୍ରତି କୃତଜ୍ଞତା ରହିବା କଥା, ଆଉ ଏ ସମାଜ ରହିବାର ଆମେ ଗୋଟେ କୃତଜ୍ଞତା ଅନୁଭବ କରିବା କଥା। ଆଉ ସବୁ ଲାଷ୍ଟ ବି ଏ ଦେଶ ପ୍ରତି ବି କୃତଜ୍ଞତା ରହିବା କଥା। ଖାଲି ନିଜେ ଖାଇଲେ, ବଢ଼ିଲେ ଆଉ ନିଜେ ଅର୍ଜନ କଲେ, ସେଇଟା ଗୋଟେ ପଶୁର ଲକ୍ଷଣ, ସେଇଟା ମଣିଷର ଲକ୍ଷଣ ନୁହଁ।
ଆମେ ପ୍ରଶ୍ନ ପଚାରୁଛେ, ଆଜିକାଲି ଏମିତିଆ ପ୍ରଶ୍ନ ତ କେହି ପଚାରୁନାହାନ୍ତି, କିନ୍ତୁ ସେ ଗୁରୁଜୀ ପଚାରିଲେ, ପାଠ ପଢ଼ି ସାରିଲା ପରେ କ'ଣ କରିବ? କେଉଁ ପିଲା କହିଲା ମୁଁ ଯନ୍ତ୍ରୀ ହେବି, କିଏ କହିଲା ମୁଁ ତନ୍ତ୍ରୀ ହେବି, କିଏ କହିଲା ମୁଁ ଜଣେ ଭଲ ପ୍ରଶାସକ ହେବି, କିଏ କହିଲା ଚିକିତ୍ସକ ହେବି। ପିଲାମାନେ ନିଜ ନିଜର ମତ ବ୍ୟକ୍ତ କରି ଚାଲିଲେ। କିନ୍ତୁ ସବୁଠାରୁ ଭଲ ପାଠ ପଢୁଥିବା ପିଲାଟି ମୌନରେ ବସିଥିଲା। ଗୁରୁଜୀ ତାକୁ ପଚାରିଲେ, ଆରେ ତୁ ପାଠ ପଢି ସାରିଲା ପରେ କ'ଣ ହବ, କାହିଁ କିଛି କହୁନୁ, ମୌନରେ କାହିଁକି ବସିଛୁ? ପିଲାଟି ଉତ୍ତର ଦେବାକୁ ଗଲା, କିନ୍ତୁ ସେ ଯେଉଁ ଉତ୍ତର ଦେଲେ ଗୁରୁଜୀଙ୍କ ମୁଣ୍ଡ ଖରାପ ହେଇଗଲା। ଆମର ଅଭିଭାବକ ଅଭିଭାବିକା ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଶୁଣିଲେ ତାଙ୍କ ମୁଣ୍ଡ ବି ଖରାପ ହେଇଯିବ। ସେ ପିଲାଟି ଏକଥା କହିଲା ଯେ ଗୁରୁଜୀ, ମୁଁ ପାଠ ପଢି ସାରିଲା ପରେ ଘୋଡ଼ା ଗାଡ଼ି ଚାଳକ ହେବି। ଗୁରୁଜୀଙ୍କ ମୁଣ୍ଡ ଖରାପ ହେଇଗଲା। ଆପଣମାନେ ପିଲାକୁ ପଠାଉଛନ୍ତି, ଯେତିକି ମାସିକ ଦେୟ ଦେଇକରି ପଠାଉଛନ୍ତି, ଆପଣଙ୍କ ପିଲା ଯଦି କହିବ ଯେ ମୁଁ ଗୋଟେ ଘୋଡ଼ା ଗାଡ଼ି ଚାଳକ ହେବି, ଆପଣମାନେ ମୁଣ୍ଡ ପିଟି ଦେବେ। ଅଭିଭାବକ ଅଭିଭାବକମାନେ କ'ଣ ଧୈର୍ଯ୍ୟ ଧରି ଶୁଣିପାରିବେ ନା ଉତ୍ସାହ ଦେଇପାରିବେ? କିନ୍ତୁ ସେ ପିଲାଟି କହିଲା ଯେ ମୁଁ ଘୋଡ଼ା ଗାଡ଼ି ଚାଳକ ହେବି। ଗୁରୁଜୀଙ୍କୁ ଆଉ ରାତିରେ ନିଦ ନାହିଁ। ସକାଳୁ ସକାଳୁ ବାହାରିଲେ ଗୁରୁଜୀ ଅଭିଭାବକ ସମ୍ପର୍କ କରିବା ପାଇଁ। ପିଲାଟିର ଘରେ ଯାଇ ପହଞ୍ଚିଗଲେ, ସାଇକେଲଟି ଧରି ପିଲାଟିର ଘରେ ପହଞ୍ଚିଲେ। ତାଙ୍କର ପିତା ନଥିଲେ, ମା ଥିଲେ। ସକାଳୁ ସକାଳୁ ଗୁରୁଜୀ ଯାଇ ପହଞ୍ଚିଛନ୍ତି। ତେଣୁ ମା ତାଙ୍କୁ ଦେଖିକିରି ଭାବିଲେ, ମୋ ପୁଅ କିଛି ଦୁଷ୍ଟାମି କରିଛି କି, ଆଜି କାହିଁକି ଗୁରୁଜୀ ସକାଳୁ ସକାଳୁ ଆସିଲେଣି? ତାପରେ ତାଙ୍କୁ ଡାକିଲେ, ଘରେ ବସେଇଲେ। ବସେଇକିରି ପଚାରିଲେ, ଗୁରୁଜୀ କ'ଣ ଅସୁବିଧା? ତାଙ୍କୁ ଚା ଫା ଦେଲେ ଇତ୍ୟାଦି। ପଚାରିଲେ, କ'ଣ ପାଇଁ ଆଜି ସକାଳୁ ସକାଳୁ ଆପଣ ଆସିଛନ୍ତି? ଗୁରୁଜୀ କହିଲେ, ମୁଁ କାଲି ବିଦ୍ୟାଳୟରେ ସବୁ ପିଲାଙ୍କୁ ଏଇ ଏଇ ପ୍ରଶ୍ନ ପଚାରିଲି ଯେ ସମସ୍ତ ପିଲାମାନେ କିଏ କିଏ ତାଙ୍କର କ'ଣ କ'ଣ ମନୋଭାବ ପ୍ରକାଶ କଲେ, କିନ୍ତୁ ଆପଣଙ୍କର ପୁଅ କହିଲା ମୁଁ ଗୋଟେ ଘୋଡ଼ା ଗାଡ଼ି ଚାଳକ ହେବି। ଏ କଥା ଶୁଣିକିରି ତାଙ୍କ ମା ମନରେ କ'ଣ ହେଇଥିବ? ଆପଣମାନେ ତ ମା ଅଛନ୍ତି ବହୁତ, ଆଜ୍ଞା କହିଲେ ମାତୃଶକ୍ତି ଆମର ଏଠି ପ୍ରଚଣ୍ଡ ବା ସବୁଆଡ଼େ ବର୍ତ୍ତମାନ ତ ଦେଖାଯାଉଛି। ତେଣୁ ଆପଣମାନେ ବାପା ଅଛନ୍ତି, ମା ଅଛନ୍ତି, ଆମର ମଧ୍ୟ ଅଭିଭାବକମାନେ ଅଛନ୍ତି, ଆମର ମାନେ କାର୍ଯ୍ୟନିଷ୍ଠ ଗୁରୁଜୀ ଆଉ ସହଯୋଗୀମାନେ ମଧ୍ୟ ବହୁତ ଅଛନ୍ତି। ସେ କ'ଣ ହେଇଥିବ ତାଙ୍କ ମା ମନରେ? ସେ ମା ଖୁସି ହେଇଗଲେ। ପାଖରେ ପୁଅଟି ଠିଆ ହେଇଥିଲା, ତା ହାତକୁ ଧଇଲେ। ତାଙ୍କ କାନ୍ଥରେ ଗୋଟେ ଚିତ୍ରଟିଏ ଅଙ୍କା ଯାଇଥିଲା। ସେ ଚିତ୍ରକୁ ଦେଖେଇ ମା କହୁଛି ପୁଅକୁ, ପୁଅ, ତୁ ଏଇଭଳିଆ ଘୋଡ଼ା ଗାଡ଼ି ଚାଳକ ହେଇପାରିବୁ? ଯୋଉଥିରେ ଚିତ୍ରରେ ଥିଲା ଭଗବାନ କୃଷ୍ଣ ଅର୍ଜୁନର ରଥକୁ ଧରି ଲଗାମ ଧରୁଛନ୍ତି। ପଚାରୁଛି ମା, ତୁ ଏଇଭଳିଆ ଘୋଡ଼ା ଗାଡ଼ି ଚାଳକ ହେଇପାରିବୁ? ପୁଅ କହୁଛି, ମା, ମୁଁ ସେଭଳି ହେଇପାରିବି କି ନ ହେଇପାରିବି ସେ ତ ଭବିଷ୍ୟତ କହିବ, କିନ୍ତୁ ମୁଁ ହେବା ପାଇଁ ଚେଷ୍ଟା କରିବି। ସେଇ ପିଲା ଭବିଷ୍ୟତ ଜୀବନରେ ସ୍ୱାମୀ ବିବେକାନନ୍ଦ ନାଁରେ ପରିଚିତ ହେଲେ। କିଏ କେତେ ଡାକ୍ତର ଗଲେଣି, କେତେ ଇଞ୍ଜିନିୟର ଗଲେଣି, କେତେ ପ୍ରଶାସକ ଗଲେଣି, କେତେ ଲୋକଙ୍କର ନାଁ କିଏ ମନେ ରଖିଛି? କିନ୍ତୁ ଆଜି 150 ବର୍ଷ ପରେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ଲୋକ ପାଖରେ ସ୍ରୋତ, ଉର୍ଜା ସ୍ରୋତ ମିଳୁଛି।
ଏହି ଅନୁଷ୍ଠାନଟି ଜନ୍ମ ନେଇଥିଲା। ଆଜି ସେ ତାର 26ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଅଛି। ସେଇ ଉଦ୍ୟାନ ଆମ ବିଦ୍ୟାଳୟ ଭଳି ଯେଉଁ ଉଦ୍ୟାନଟି ସେମାନେ ସେତେବେଳେ ଗଢ଼ିଥିଲେ, ସେ ଉଦ୍ୟାନର ଫୁଲ ହେଉଛନ୍ତି ଆପଣମାନଙ୍କ ପିଲାମାନେ। ଉଦ୍ୟାନର ମାଳି ହେଉଛନ୍ତି ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା। ଆମେ ଯେଉଁ ପରିଚାଳନା ସମିତିର 7 ଜଣ ଅଛୁ, ଆମେ ହେଲୁ ସିକ୍ୟୁରିଟି ଗାର୍ଡ଼ ବା ତାକୁ ତତ୍ତ୍ୱାବଧାନ କରିବାରୁ, ରକ୍ଷା କରିବାରୁ ବଞ୍ଚେଇବା। ଆମର କାର୍ଯ୍ୟକାଳ ମାତ୍ର 3 ବର୍ଷ। ଏଇ 3 ବର୍ଷ ଭିତରେ ଆମେ ସେ ଉଦ୍ୟାନକୁ କେମିତି ସୁଚାରୁ ରୂପେ ରହିପାରିବ, ଗୋରୁ ଗାଈ କେମିତି ନ ଖାଇବେ, ତାର ବ୍ୟବସ୍ଥା ଆମକୁ ଦାୟିତ୍ୱ ଦିଆହେଇଛି। ତେଣୁ ଉଦ୍ୟାନ ବଢ଼ିବାର ମୁଖ୍ୟ କାରଣ କ'ଣ ନା ଗୋଟେ ଉତ୍ତମ ପରିବେଶ। ଉତ୍ତମ ପରିବେଶ ହେଲେ ଆମ ଫୁଲମାନେ, ଆମ କୁନି କୁନି ଫୁଲମାନେ ଠିକ୍ ଭାବରେ ବଢ଼ିପାରିବେ। ଗୋଟେ ଗପ ନିଶ୍ଚିତ କହିବି, ଗୁରୁମା କହିଥିଲେ ଆପଣ ବେଶୀ କହିବେ ନାହିଁ। ଥରେ ଜଣେ ଚିତ୍ରକର, ସେ ପରିବେଶ କଥାରେ କହୁଛି, ଜଣେ ବଡ଼ି ବିଶିଷ୍ଟ ଚିତ୍ରକର ଥାଆନ୍ତି। ସେ ସବୁବେଳେ ପ୍ରାୟତଃ ଚିତ୍ରକର, ଗାଳ୍ପିକ ଯେଉଁମାନେ ନାଟ୍ୟକାର ଥାଆନ୍ତି, ଅନ୍ୟମନସ୍କ ରୁହନ୍ତି। ଜଣେ ଚିତ୍ରକର ଥରେ ଚିନ୍ତା କଲେ ଯେ ଗୋଟେ ମୁଁ ସୁନ୍ଦର ପିଲାର ଚିତ୍ର ଆଙ୍କିବି। ତେଣୁ ସେ ଖୋଜାଖୋଜି କଲେ ଗୋଟେ ସୁନ୍ଦର ପିଲା। ବହୁତ ଖୋଜାଖୋଜି କଲା ପରେ ହଠାତ୍ କିନା ତାଙ୍କର ନଜର ଆସିଲା ଜଣେ ଗୁଲୁଗୁଲିଆ ପିଲାଟେ ପିଜୁଳି ଗଛ ତଳେ ଛିଡ଼ା ହେଇ ବସି ସେ ପିଜୁଳି ଖାଉଛି। ଏବଂ ସେ ଚିତ୍ରକର କ'ଣ କଲେ ନା ସେଇ ପିଲାଟିର ଚିତ୍ରଟିକୁ ସୁନ୍ଦର ଭାବରେ ଆଙ୍କିଲେ, ଆଙ୍କି ତାଙ୍କ ପାଖରେ ରଖିଲେ। କିଛି ବର୍ଷ ବିତିଗଲା, ଏ ଭିତରେ ଚିତ୍ରକର ମଧ୍ୟ ବୃଦ୍ଧ ହେଇଗଲେ। ତାଙ୍କ ମନରେ ଭାବନା ଆସିଲା, ମୁଁ ଗୋଟେ ସୁନ୍ଦର ପିଲାର ଚିତ୍ର ଆଙ୍କିଲି, ଏବେ ସବୁଠୁ ଅସୁନ୍ଦର ପିଲାର ବା ସବୁଠୁ ଅସୁନ୍ଦର ପଦାର୍ଥ ବା ସବୁଠୁ ଅସୁନ୍ଦର ମଣିଷର ଚିତ୍ର ଗୋଟେ ଆଙ୍କିବି। ଆରେ, ଇଏ କି ଉଦ୍ଭଟ ଚିନ୍ତାଧାରା! ଯେହେତୁ ସେ ଜଣେ ବିଶିଷ୍ଟ ଚିତ୍ରକର, ତାଙ୍କ ମନ ଆନ୍ଦୋଳିତ ହେଲା ଏବଂ ସେ ଏଣେ ତେଣେ ଖୋଜି ବୁଲିଲେ ଯେ ସେଇ ଅସୁନ୍ଦର ଲୋକ, ଯେ ରାକ୍ଷସ ପ୍ରକୃତିର ଦେଖାଯାଉଥିବ, ତାର ଫେସ୍ ଏପିରିଆନ୍ସ ପୁରା ଖରାପ ଦେଖାଯାଉଥିବ, ବିକୃତ ଦେଖାଯାଉଥିବ, ସେଇ ପିଲା ବା ସେଇ ଲୋକଟିର ସେ ଚିତ୍ର ଆଙ୍କିବେ। ବହୁତ ଖୋଜାଖୋଜି କଲା ପରେ ଲୋକମାନେ ପଚାରିଲେ, ଆଜ୍ଞା, ଆପଣ କାହାକୁ ଖୋଜୁଛନ୍ତି? ନା, ମୁଁ ଜଣେ ବିକୃତ ଲୋକ ଖୋଜୁଛି, ଯାହାର ଚିତ୍ର ମୁଁ ଆଙ୍କିବି ମୋ କ୍ୟାନଭାସରେ। ତାକୁ ଜଣେ ଉତ୍ତର ଦେଲା, ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଏ ଯୋଉ ପାଖରେ ଗୋଟେ ଜେଲ୍ ଅଛି, ସେ ଜେଲ୍ ଭିତରେ ଜଣେ ବିକୃତ ମଣିଷ ଅଛି, ସେ ଦେଖିବାକୁ ବିକଟାଳ, ବହୁତ ଅସୁନ୍ଦର, ଅପରିଷ୍କାର, ଆପଣ ତାର ଚିତ୍ରଟି ଦୟାକରି ଆଙ୍କନ୍ତୁ। ଆଗ୍ରହବଶତଃ ସେଇ ବିଶିଷ୍ଟ ଚିତ୍ରକର ସେଇ ଜେଲକୁ ଗଲେ ଏବଂ ଜେଲରଙ୍କ ଅନୁମତି କ୍ରମେ ସେ ଯିଏ କଏଦୀ ତାଙ୍କର ଚିତ୍ର ଉତ୍ତୋଳନ କରିବା ପାଇଁ ତାଙ୍କୁ ନିବେଦନ କଲେ, ଆଜ୍ଞା, ଆପଣଙ୍କର ଚିତ୍ର ମୁଁ ଟିକେ ଆଙ୍କିବି। ସେ କହିଲେ, ହଁ, ଠିକ୍ ଅଛି ଆଜ୍ଞା, ଆପଣ ମୋ ଚିତ୍ର ଆଙ୍କନ୍ତୁ। ସେ ହେଇଥାଇପାରନ୍ତି କଏଦୀ, କିନ୍ତୁ ତାଙ୍କୁ ଚିତ୍ର ଉତ୍ତୋଳନ ବା ଚିତ୍ର ଆଙ୍କିବାରେ ବାଧା ଦେଲେ ନାହିଁ ଏବଂ ବସିଲେ ଏବଂ ସିଏ ତାଙ୍କ ଚିତ୍ର ଆଙ୍କିଲେ। ଯେତେବେଳେ ଚିତ୍ରଟା ଅଙ୍କା ସରିଯାଇଛି, ସେ କଏଦୀ ଜଣକ ଚିତ୍ରକରକୁ କହୁଛନ୍ତି, ଆଜ୍ଞା, ମୋତେ ଆପଣ ଜାଣିପାରୁଛନ୍ତି? ଇଏ ସନ୍ଦେହ ମନରେ କହିଲେ, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଜାଣିପାରୁନାହିଁ। ନା, ଆପଣ ମନେ ପଡୁଛି 20 ବର୍ଷ ତଳେ ସେଇ ପିଜୁଳି ଗଛ ତଳେ ଯୋଉ ଗୁଲଗୁଲିଆ ପିଲାଟିର ଚିତ୍ର ଆପଣ ଆଙ୍କିଥିଲେ, ସେଇ ପିଲାଟି ହେଉଛି ମୁଁ। ଚିତ୍ରକରଙ୍କର କ୍ୟାନଭାସ ଆଉ ତୁଳି ହାତରୁ ଖସିଗଲା। ଆରେ, ମୁଁ ଯୋଉ ପରିକଳ୍ପନା କରିଥିଲି ସୁନ୍ଦର ପିଲାଟି ସୁନ୍ଦର ହେଇଥିବ, କିନ୍ତୁ ଆଜି ଏତେ ବିକୃତ କାହିଁକି? ସେ ଚିନ୍ତା କଲେ, ଇଏ ଯୋଉ ପରିବେଶରେ ଗଢ଼ି ଯାଇଛି ବା ଏଇ ପରିବେଶରେ ଯୋଉ ଗଢ଼ି ତୋଳିଛି, ସେ ପରିବେଶ ତାକୁ ଆଜି ଗୋଟେ ମର୍ଡର ବା ଗୋଟେ ଖୁନି କରିଦେଇଛି। ତେଣୁ ଯୋଉ ପରିବେଶରେ ଆମ ପିଲାମାନେ ପଢୁଛନ୍ତି ବା ଆମ ପିଲାମାନଙ୍କୁ ଆମେ ଗଢ଼ୁଛୁ, ସେ ପରିବେଶଟା ନିତ୍ୟାନ୍ତ ଦରକାର।
ଜନନୀ ଭାରତ ମା, ତୁମ ଚରଣେ କୋଟି ପ୍ରଣାମ। ଏଇ ମୋ ଜୀବନ ମୋର ନୁହେଁ ମା, ତୁମରି ଆଶିଷ ଧାରା। ଏତିକି ଚାହୁଁଛି ଯାଉ ଏ ଜୀବନ ତୁମରି ସେବାରେ ସାରା, ମା ତୁମରି ସେବାରେ ସାରା। ନମାମି।
ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।